ଶୁଭ ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 16/10/2025 ଗୁରୁବାର। ଆଜିର ଅନୁଚିନ୍ତା: ଜୀବନ ହେଉଛି ଏକ ପୁସ୍ତକ, ପ୍ରତିଦିନ ଏକ ନୂତନ ପୃଷ୍ଠା। ଦୁଃଖ କିମ୍ବା ସୁଖ ଦୁହେଁ ଆପଣଙ୍କ ଗଳ୍ପକୁ ସୁନ୍ଦର କରିଥାଏ। ସକାଳୁ ହସି ହସି କାମ ଆରମ୍ଭ କରନ୍ତୁ, ଭଗବାନ ନିଶ୍ଚୟ ଆପଣଙ୍କ ସହ ଅଛନ୍ତି। ଏହା ଥିଲା ଆଜିର ଅନୁଚିନ୍ତା। ଏବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ମେଷ ରାଶିରେ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଓ ଶୁଭ ସମ୍ବାଦ ମିଳିପାରେ। ପରିବାରରେ ଖୁସିର ମହଲ ଭରି ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର, ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ମଙ୍ଗଳ ହେବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ଧନ ଲାଭ ଓ ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସମସ୍ୟା ଦୂର ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର, ଗୋକୁଳ ଦର୍ଶନ କିମ୍ବା ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ମିଥୁନ ରାଶିରେ ନୂତନ ଯୋଜନାରେ ସଫଳତା ମିଳିପାରେ। ମିତ୍ର ସହାୟତା ମିଳିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ବିଷ୍ଣୁ ମନ୍ଦିରରେ ପୂଜା କରନ୍ତୁ, ଦେଖିବେ ଶୁଭ ହେବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶିରେ ଆଜି ମନୋଭାବ ଶାନ୍ତ ରଖନ୍ତୁ, ଅନାବଶ୍ୟକ ଚିନ୍ତା ଦୂର କରନ୍ତୁ। ଆର୍ଥିକ ଦିଗରେ ଆଜି ଆପଣଙ୍କର ଲାଭ ହେବ। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର, ଦୁଗ୍ଧ କିମ୍ବା ମିଠା ଦାନ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଏବେ ଚାଲନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ସମ୍ମାନ ଓ ପ୍ରତିଷ୍ଠା ମିଳିବ। ନୂତନ ସମ୍ପର୍କ ଉପକାରୀ ହେବ। ଆପଣଙ୍କର ଶୁଭ ରଙ୍ଗ ସୁନେଲି। ପ୍ରତିକାର, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ଦେଖିବେ ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣ କାର୍ଯ୍ୟରେ ପ୍ରଗତି ହେବ, କିନ୍ତୁ ଅଧିକ ପରିଶ୍ରମ ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟରେ ସତର୍କତା ଆବଶ୍ୟକ ମଧ୍ୟ ରହିଛି। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିରେ ଆଜି ଆପଣଙ୍କ ସମ୍ବନ୍ଧରେ ମିଠାସ ଓ ସଫଳତା ଆସିବ। ନୂତନ ଅବସର ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର, ମା ଲକ୍ଷ୍ମୀଙ୍କ ନାମ ଜପ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଭଲ ରହିବ। କାର୍ଯ୍ୟରେ ଅପେକ୍ଷା କରିଥିବା ଫଳ ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ମେରୁନ୍। ପ୍ରତିକାର, ଶିବ ମନ୍ଦିରରେ ଦର୍ଶନ କରନ୍ତୁ, ଦେଖିବେ ଶୁଭ ଖବର ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣଙ୍କର ଭ୍ରମଣ ଓ ଧାର୍ମିକ କାର୍ଯ୍ୟରେ ଯୋଗ ମିଳିପାରେ। ଆପଣଙ୍କ ଦିନଟି ଆଜି ଭଲ ହେବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମକର ରାଶି।
ଆଜି ଆପଣଙ୍କ ଧନ ସଞ୍ଚୟ ଓ ପଦୋନ୍ନତିର ସମ୍ଭାବନା ରହିଛି। କିଛି ପୁରୁଣା ସମସ୍ୟା ସମାଧାନ ହେବ। ଆପଣଙ୍କର ଶୁଭ ରଙ୍ଗ ଧୂସର। ପ୍ରତିକାର, ଶନିଦେବଙ୍କୁ ପୂଜା କରନ୍ତୁ, ଶୁଭ ଖବର ମିଳିବ। ଏବେ ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଜି ଆପଣଙ୍କ ନୂତନ ଯୋଜନାରେ ଭଲ ଫଳ ମିଳିବ। ପରିବାର ଓ ମିତ୍ରଙ୍କ ସହାୟତା ମିଳିବ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର, ଗରିବଙ୍କୁ ବସ୍ତ୍ରଦାନ କରନ୍ତୁ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ଏବେ ଚାଲନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିରେ ଆଜି ଆତ୍ମବିଶ୍ୱାସ ବଢ଼ିବ। ସୃଜନଶୀଳ କାମରେ ସଫଳତା ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଓ ଧଳା। ପ୍ରତିକାର, ଗୋଲାପ ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ଏହା ଥିଲା ଆଜିର ରାଶିଚକ୍ରର 12 ଗୋଟି ରାଶିର ରାଶିଫଳ। ଯଦି ଆମର ଏ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।